ଏବେ ତ ଜାଣି ଯାଇଥିବ ରାଜା ବାବୁ, ମୁଁ ଚାଲାକ ନୁହଁ, ସୁପର ଚାଲାକ। ନା ଏବେ କିଛି ଆଉ ଡାଉଟ୍ ଅଛି? ଆସୁଛି ରାଜା ବାବୁ, ତମେ ମୋ ପାଉଁଜି ରଖିଥାଅ ଆଉ ତମ ଗାଡ଼ି ଚାବି ମୋ ପାଖରେ ରହିଲା। ବାଏ।
ଏଇ ଶୁଣ, ଶୁଣ ମୋ କଥା, କୁଆଡ଼େ ଯାଉଛ? ରୁହ। ଠିକ୍ ଅଛି, ଏଇ ନିଅ ତମ ପାଉଁଜି, କିନ୍ତୁ ମୋ ଚାବି ମୋତେ ଦିଅ।
ନାଇଁ ନାଇଁ ନାଇଁ, ଏମିତି ନୁହଁ।
ପୁଣି କେମିତି?
ତମକୁ ମୋ ପାଉଁଜି ମୋ ପାଦରେ ପିନ୍ଧେଇ ଦେବାକୁ ପଡ଼ିବ।
ତମ ପାଦରେ? ମାଇ ଫୁଟ୍।
Your foot ନୁହଁ, ମାଇ ଫୁଟ୍।
ଦେଖ, ତମ ମୁଣ୍ଡ ଖରାପ ହେଇଗଲାଣି, ସେଥିପାଇଁ ଏମିତି ବେକାର ଜିଦ୍ ଧରୁଛ। ମୁଁ ତମ ପାଦରେ ପାଉଁଜି ପିନ୍ଧେଇ ପାରିବିନି।
ପିନ୍ଧେଇବାକୁ ତ ପଡ଼ିବ ରାଜା ବାବୁ।
ମୁଁ କହିଲି ନା, ମୁଁ ତମ ପାଦ ଧରି ତମ ପାଦରେ ପାଉଁଜି ପିନ୍ଧେଇ ପାରିବିନି।
ତ ଠିକ ଅଛି, ଚାବି କଥା ଭୁଲି ଯାଅ ଆଉ ଘରକୁ ଚାଲି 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 ଯାଅ।
ଦେଖ, ବର୍ଷା ଆସିଲାଣି, ମୋତେ ମୋ ଚାବି ଜଲ୍ଦି ଦିଅ।
ଆରେ ବାବା, ମୁଁ ବି ତ ସେଇଆ କହୁଛି ନା, ମୋ ପାଦରେ ପାଉଁଜି ପିନ୍ଧେଇ ଦିଅ ଆଉ ତମ ଚାବି ନେଇଯାଅ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ?
ଭାଇ, ବର୍ଷା ଆରମ୍ଭ ହେଲାଣି, ଜଲ୍ଦି ଆସେ ଯିବା।
ହଁ, ଯାଉଛି।
ମୁଁ ରାଣୀ, ତୁ ରାଜା, ମୁଁ ରାଣୀ, ତୁ ରାଜା, ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା।
ଦେଖ, ମୁଁ ଭାବୁଛି ଆମେ କମ୍ପ୍ରମାଇଜ କରିଦେବାଟା ଠିକ୍ ହବ।
ନୋ ଚାନ୍ସ। ମୁଁ ଯେତେବେଳେ କହିଥିଲି ମତେ ଛାଡ଼ିଥିଲ କି? ନାଇଁ ନା, ମୁଁ ବି କମ୍ପ୍ରମାଇଜ କରିବିନି।
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ ସ୍ୱାର୍ଥ, ତତେ ମୁଁ ଭଲ ପାଏ।
ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି, ତୁ ରଖିଛୁ ଯାହା ଲୁଚେଇ ମୋ କାନରେ ଦେ କହି। ଛଟପଟ ହୁଏ ହୃଦୟଟା ମୋର ଶୁଣିବ ସେଇ କାହାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ମୁଁ ରାଜା ତୁ ରାଣୀ, ମୁଁ
ଏବେ ଡ୍ରମଷ୍ଟିକ୍ ମୁଣ୍ଡରେ ଠିକ୍ ବୁଦ୍ଧି ଆସିଥିବ, ରାନୀ ସାଙ୍ଗରେ ପଙ୍ଗା ନେଲେ କ'ଣ ହୁଏ।
ତୋ ପାଖରେ ମନ ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା।
Thank you ରାଜା ବାବୁ।
ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନିନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ।
ଭାଇ, ତତେ ବର୍ଷାରେ ଭିଜିବା ପାଇଁ ଭଲ ଲାଗୁଛି? ଚାଲେ।
ରଖିଲୁ ତୁ ମତେ।
ଆରେ ଚାଲେ।
ପକ୍ଷୀ ମନ୍ତୁରା ପାଣି।
ଚାଲ ଦିଦି, ଏଠି ବର୍ଷା ଆରମ୍ଭ ହେଲାଣି, ଆଉ ତୋର ଏଠି ଝଗଡ଼ା କମିବାର ନାଁ ଧରୁନି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
Blue pen, red pen, pencil, book, diary ସବୁ ରେଡ଼ି। ବାକି ରହିଲା ଏବେ ଖାଲି ମୁଁ ସ୍କୁଲ ଯିବି।
ଦିଦି, ସବୁ ମନେ କରିକି ରଖିଛୁ ତ?
ହଁ, ସବୁ ରଖିଦେଇଛି।
ମତେ ଲାଗୁଛି ତୁ ଗୋଟେ ଜିନିଷ ଭୁଲି ଯାଇଛୁ। କହ କ'ଣ?
ମୁଁ ଭୁଲି ଯାଇଛି? ଆଉ ଗୋଟେ କ'ଣ ଜିନିଷ ଭୁଲି ଯାଇଛି? କ'ଣ?
ସିଏ ହେଉଛି ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତା ବିନା ତୋ କାମ ବହୁତ ମୁସ୍କିଲ ହେଇପାରେ।
ସତରେ ଏମିତି ଗୋଟେ ଜିନିଷ ମୁଁ ଛାଡ଼ି ଦେଇଛି? ହେ ଭଗବାନ, ମୁଁ ତ ଜାଣିନି। ଆରେ କହ କହ, ଜଲ୍ଦି କହ, ମୁଁ କ'ଣ ଛାଡ଼ିଛି? ଏମିତିରେ ତ ମୁଁ ବହୁତ ଟେନସନ୍ରେ ଅଛି, ଆଉ ତୁ ଏକଥା କହି ମୋ ଟେନସନ୍ ବଢ଼େଇ ଦେଲୁନି।
ର ର, ମୁଁ ଆଣିଦେଉଛି। ନେ।
ଇରେଜର?
ହଁ, ଆଉ ଇଏ ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଚୁପ୍ କର ପାଗେଳି, ମୁଁ କେବେ ବି କିଛି ଭୁଲ କରେନି, ସେ ଲାଗି ମୋର ଇରେଜର ଦରକାର ହୁଏନି। ଦେଖ ପୂଜା, ବିନା କାରଣରେ ତୁ ଜମା ମୋତେ ଚିଡ଼ାନି।
ଦିଦି, କାଲି ସେ ପିଲା ସହିତ ଯୋଉଭଳି ଝଗଡ଼ା କଲୁ, ସେ ଯଦି କୋଉଠି ତତେ ଦେଖିବ ତାହେଲେ ତମ ଦି ଜଣଙ୍କ ଭିତରେ ପୁଣି ଝଗଡ଼ା ଆରମ୍ଭ ହେଇଯିବ।
ତୁ ପୁଣି ତା ନାଁ ଧରିଲୁ ପୂଜା। ଭଗବାନ କରନ୍ତୁ ଏ ଜନ୍ମରେ ମୋର ତା ସହ କେବେ ବି ଦେଖା ନ ହଉ।
ରାନୀ, ତୋର ସବୁ ରେଡି ତ?
ହଁ ମା, ସବୁ ରେଡି।
ଅଲ୍ the best ଦିଦି।
Thank you.
ଦିଦି, ତୋ ସହିତ ମୁଁ ହ୍ୟାଣ୍ଡସେକ୍ ନିଶ୍ଚୟ କରିବି, କିନ୍ତୁ ଏବେ ନୁହେଁ। ତୁ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରି ଆସିବୁ ଆଉ ତୋ ପାଖରେ ତୋ ଚାକିରି ଥିବ, ସେତେବେଳେ ମୁଁ ତୋ ସହିତ ହ୍ୟାଣ୍ଡସେକ୍ କରିବି।
ଶ୍ରୁତି ଠିକ କଥା କହିଛି ରାନୀ, କାହିଁକି ନା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତୋ ପାଖରେ ତ ଚାକିରି ଥିବ କି ନାହିଁ ସେଇଟା ଗୋଟେ ବଡ଼ ସନ୍ଦେହର କଥା।
ବିନା ଡିଗ୍ରୀରେ ତୁ ସେଠି ପିଲାମାନଙ୍କୁ କେମିତି ପାଠ ପଢ଼େଇବୁ ସେଟା ମୁଁ ବି ଦେଖିବି। ସେ ପର୍ଯ୍ୟନ୍ତ ତୁ ମୋ ୱିଶ୍କୁ ସେଫଲି ରଖିଥା। ଆସୁଛି, ବାଏ।
କାଲି ଯଦି ମୁଁ ବର୍ଷାରେ ଭିଜି ନଥାନ୍ତି ତାହେଲେ ମୋତେ ଏମିତି ଥଣ୍ଡା ହେଇନଥାନ୍ତା, ଆଉ ନା ହିଁ ମୁଁ ଏମିତି କାଶୁଥାନ୍ତି। ସବୁ ସେ ଝିଅ ପାଇଁ ହେଲା। ଇଡିଅଟ୍। ପ୍ରଭୁ, ଏମିତି ଝିଅ ସହିତ ମୋର କେବେ ବି ଦେଖା ନ ହଉ। Hey Siri, what's the schedule for today?
You have 5 appointments. At 11 a.m. call with Ramesh Arya regarding the new joint venture. At 11:30 a.m. conference call with the brand members of our group. At 12:30 p.m. PPT presentation for new project. At 1 p.m. group conference with Vishal.
Thank you, Siri.
You are welcome.
Siri, can you send a message to Neha?
Here is your message. Ready to send it?
Okay, send it.
Oh my God, ରାଜକୁ ଝିଅ ସହିତ କଥା ହେଉଛି ଇଂଲିଶରେ। ମୋ ଡାଉଟ୍ ଏକଦମ ସତ ହେଲା। କାଲି ରଜରେ ରାଜ ନିଶ୍ଚୟ କୋଉ ଝିଅ ସାଙ୍ଗରେ ହୁକ ପକାଇକି ଆସିଛି। ଏକଥା ମୋତେ ଯାଇ ସମସ୍ତଙ୍କ ଆଗରେ କହିବାକୁ ପଡ଼ିବ।
Thank you, Siri.
ଥାଉ, ମୋର ଜୁସ୍ ଦରକାର ନାହିଁ, ମୋତେ ବ୍ରେକଫାଷ୍ଟ ପରେ କଫି ଦେବ।
ସାନଭି, ତୁ ଖାଉନୁ କ'ଣ ପାଇଁ? ହଁ, ଆରେ ଖାଇସାରିଲା ପରେ ତୋର ପାଠ ଅଛି। ଆଚ୍ଛା, ଆଜି ପରେ ତୋର ଏକ୍ଜାମ୍?
ବାବା, ମୁଁ ଏକ୍ଜାମ୍ ଦେବିନି, କାରଣ ମୁଁ ଭଲସେ ଜାଣିଛି ମୁଁ ଏକ୍ଜାମ୍ ଦେଲେ ଫେଲ୍ ହିଁ ହେବି। ତମେ ମୋତେ ଏକ୍ଜାମ୍ ଛାଡ଼ିକି ଆଉ ଯାହା କହିବ ସବୁ କରିବି, କିନ୍ତୁ ବାବା ମୋତେ ଏକ୍ଜାମ୍ କଥା କୁହନି ପ୍ଲିଜ୍।
ଆଚ୍ଛା, ତାହେଲେ ଏମିତିଆ କଥା। ଶୁଣୁ, ଯଦି ତୁ ଏକ୍ଜାମ୍ ନ ଦେବୁ ତାହେଲେ ମୁଁ ତୋର ବାହାଘର କରିଦେବି। ହଁ।
ହଁ, ଠିକ୍ ଅଛି, ଚଳିବ।
କ'ଣ ହେଲା?
ବାହାଘର କରେଇଦେଲେ କଷ୍ଟେ ମଷ୍ଟେ ଚଳିଯିବି ପଛେ, କିନ୍ତୁ ଏଇ ଏକ୍ଜାମ୍ ମୋ ପାଇଁ ବହୁତ କଷ୍ଟ।
କ'ଣ?
ଆରେ କିଏ କୋଉଠି ଅଛ? କୁଆଡ଼େ ଗଲ? ଆରେ ହେଇଠି ସେଠି ସବୁ ଖାଉଛନ୍ତି, ଜଲ୍ଦି ଜଲ୍ଦି ଆସ। ଆରେ ପରେ ଖାଇବ, ଆସ। ମୋ କଥା ଜଲ୍ଦି ଶୁଣ, ଆସ ଆସ ଜଲ୍ଦି ଆସ। ମୋ କଥା ସବୁ ଚୁପଚାପ ଶୁଣ, ମୁଁ କ'ଣ କହୁଛି ଖାଲି ଧ୍ୟାନ ଦେଇକି ଶୁଣ। କ'ଣ କହୁଥିଲୁ? ତୁ ମ୍ୟାରେଜ କରିବୁ? ଆରେ ଆମ ରାଜ ବାହାରିଲାଣି ମ୍ୟାରେଜ କରିବା ପାଇଁ, କାହାକୁ କିଛି ନ ଜଣେଇକି, ଜାଣିଛ ତ?
କ'ଣ ହେଇଛି?
ରାଜ ବାହା ହେବା ପାଇଁ ଝିଅ ଠିକ କରିସାରିଲାଣି?
ହଁ ଭାଇ, ଆକ୍ଚୁଆଲି କଥା କ'ଣ କି, ରାଜ ଆମେରିକା ଯିବା ପାଇଁ ଗୋଟେ ଇଂଲିଶ ଝିଅଟେ ଖୋଜି ସାରିଲେଣି। ତା ସହ ସେ ଖାଲି ଇଂଲିଶ ଟୁ ଇଂଲିଶ କଥା ହେଉଥିଲେ। ମୁଁ ନା ତାଙ୍କ ରୁମ୍ ଦେଇକି ଯାଉଥିଲି, ଦେଖିଲି ସେ ଫୋନରେ କଥା ହେଉଛନ୍ତି, ସେ ପୁଣି ଖାଲି ଇଂଲିଶରେ। ଆଉ ସେ ଝିଅ ଖାଲି ନନ୍ ଷ୍ଟପ୍ ଇଂଲିଶରେ ଟେକିଂ କରୁଥିଲା। ହଁ,
ସେଟା ଟେକିଂ ନୁହଁ ମାମା, ଟକିଂ।
ହେ, ତୁ ଚୁପ୍ ରହ ମ। ଟେକିଂ ଟକିଂ ଖାଲି ଇଂଲିଶ କହୁଛି। ଯାହା ହେଲେ ବି ବାହା ହେବା ପାଇଁ କଥା ଧରି ସାରିଲାଣି ନା, ନା ଆଉ କ'ଣ ହବ?
ରାଜ ଆମମାନଙ୍କୁ ନ ଜଣେଇ ବାହା ହେବା ପାଇଁ ଝିଅ ଠିକ୍ କରିଛି, ଏଇଟା କେମିତି ସମ୍ଭବ?
ହେ ଭଗବାନ, ଅପା ମୋ କଥାକୁ ଆପଣ ଟିକେ ବିଶ୍ୱାସ କରନ୍ତୁ। ଝିଅର ନାଁ କ'ଣ ସେଇଟା ବି ମୁଁ ଜାଣିଛି। ଆଉ ମତେ ଲାଗୁଛି ସେ ରଜରେ ସେ ଝିଅକୁ ସେ ଫସେଇଛନ୍ତି। ହଁ।
ଆଚ୍ଛା ସୁଲେଖା, ସେ ଝିଅର ନାଁ କ'ଣ ତମେ ଜାଣିଛ?
ତା ନାଁଟା ମୁଁ ଜାଣିଛି, ରୁହ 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 କହୁଛି। ତା ନାଁଟା ହେଲା ଯୋଉ,
ତା ନାଁଟା କ'ଣ?
ରୁହ ରୁହ କହୁଛି, ସ ସୁ ସା ସିରି, ସିରି ଭାଇ, ତା ନା ସିରି। ହଁ, ତା ନା ସିରି, ମୁଁ ଶୁଣିଛି ତ। ଆରେ କ'ଣ ହେଲା, କାହିଁକି ଜୋରସେ ହସୁଛ? ମୁଁ ସତ କହୁଛି, ତା ନା ସିରି।
ମାମା, ମୁଁ ବି ଜାଣିଛି ଭାଇର ଗର୍ଲଫ୍ରେଣ୍ଡ କିଏ।
କ'ଣ କହିଲୁ? କ'ଣ କହିଲୁ? ତୁ ବି ଜାଣିଛୁ? ତାହେଲେ ଆଜି ଯାଏଁ କ'ଣ ପାଇଁ କହିନଥିଲୁ? ହଁ, କ'ଣ ପାଇଁ କହିନଥିଲୁ?
ରୁହ, ମୁଁ ତମମାନଙ୍କୁ ସିରି ସହିତ କଥା କରେଇ ଦଉଛି।
ଲଗା ଲଗା।
ଦିଦି, ଟିକେ ଫୋନଟା ଦେଲୁ। Hey Siri, what the weather of today?
It's currently clear and 37 degrees in Bhubaneswar.
ଏଇ ଏଇ, ଶୁଣିଲ ଶୁଣିଲ, ଏଇ ଝିଅ ତ ରାଜ ପା ଏଇ ଝିଅ ସହ କଥା ହଉଥିଲେ।
ସୁଲେଖା, ତମେ ବି ନା।
ଇଏ ହଉଛି ସିରି।
କ'ଣ ହେଇଛି, ସବୁ ହସୁଛ କାହିଁକି?
ଭାଇ, ତମର ଗର୍ଲଫ୍ରେଣ୍ଡ କେମିତି ଅଛି? ଯେତେ ବଢିଆ କଥାବାର୍ତ୍ତା କରୁଥିଲା, ଦେଖିବାକୁ ବି ସେମିତି ସୁନ୍ଦର ହେଇଥିବ ନା?
ବୁଝିଲୁ ରାଜ, କଥା କ'ଣ କି, ତୁ ଯେତେବେଳେ ସିରି ସାଙ୍ଗରେ କଥା ହଉଥିଲୁ, ସୁଲେଖା ସେଇଟା ଶୁଣିକି ସିଏ ତୋ ଗର୍ଲଫ୍ରେଣ୍ଡ ବୋଲି ଭାବି ନେଇଛି। ଆଉ ସିଏ ସେଇ କଥା ଏଠି ଆସି କହୁଥିଲା, ଆଉ ଆମେ ତାରି କଥାରେ ହସୁଥିଲୁ। ଏନିୱେଜ, ଚାଲ, ତୋର ମୋର ମିଶିକି ଆଜି ବ୍ରେକଫାଷ୍ଟ କରିବା।
ହ୍ୟାଲୋ, ମୁଁ ଫାଇଲ୍ ନେଇକି ଯାଉଛି।
ହେଲା ମା, ଭଗବାନ ତୋର ମଙ୍ଗଳ କରନ୍ତୁ। ଶୁଣ ରାନୀ, ଆଜି ତୋର ପ୍ରଥମ ଦିନ ନା? ପ୍ରଥମ ଦିନର ଇମ୍ପ୍ରେସନ୍ ସବୁବେଳେ ଶେଷ ପର୍ଯ୍ୟନ୍ତ ରୁହେ। ତୁ ଏମିତି କିଛି ବି କାମ କରିବୁନି ଯେଉଁଥିରେ କି ତୋର ଇମ୍ପ୍ରେସନ୍ ଖରାପ ହେବ। ଭଲ କାମ କରିବୁ, ସମସ୍ତେ ଯେମିତି ତୋର ପ୍ରଶଂସା କରିବେ। ଆଉ ଆଜି ଯଦି ତୋର ବାବା ଥାନ୍ତେ, ତାହେଲେ ତତେ ଦେଖିକି ସେ ବହୁତ ଖୁସି ହେଇଥାନ୍ତେ।
ବାବା ଯୋଉଠି ଥିଲେ ବି ମୋତେ ଆଶୀର୍ବାଦ କରିବେ ମା। ଆସୁଛି ଖୁଡ଼ି।
ହେଲା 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 ହେଲା, ଯା, ତୋର ସବୁ ଆଜି ଭଲ ହଉ, ଯା।
ଆସୁଛି ପୂଜା।
Best of luck.
Rani.
ହଁ ମା।
ନେ ମା, ମିଠା ଟିକେ ନେଇକି ଯା। ଆଜି ତ ସ୍କୁଲର ପ୍ରଥମ ଦିନ ନା, ଯାଇକି ସମସ୍ତଙ୍କୁ ବାଣ୍ଟି ଦେବୁ। ମୁଁ କାଲି ରାତିରୁ ନେଇକି ଆସିଥିଲି।
ଭାଇ, ଦିଦି ଆଜି ଗୋଟେ ବଡ଼ ପରୀକ୍ଷା ଦେବାକୁ ଯାଉଛି। ଦେଖାଯାଉ ସେଥିରେ ସେ ପାସ୍ ହଉଛି କି ସବୁଥର ଭଳି ଫେଲ୍ ହେଇକି ଆସୁଛି।
ଅଲ୍ the best ଦିଦି।
Thank you ପୂଜା। ମୁଁ ତାହେଲେ ଏବେ ଆସୁଛି ମା।
ରାଜ।
ଦିଦି, ଭିତରକୁ ଆସ।
ରାଜ, ତୁ ଏଯାଏଁ କିଛି ବି ଖାଇନୁ? ନେ, ଜୁସ୍ଟା ପିଇ ଦେଇକି ଯା।
ଦିଦି, ଗୋଟେ ମିନିଟ୍। ଆକ୍ଚୁଆଲି କାଲି ଗୋଟେ ମିଟିଂ ଥିଲା ତ, ସେଥିପାଇଁ ଫାଇଲ୍ ଗୁଡ଼ା ଦେଖୁଥିଲି।
କ'ଣ ହେଲା?
ଠିକ୍ ଥିଲା ସବୁ।
ଦିଦି, ମୋ ପେଟ କାଟୁଛି, ମୋ ମୁଣ୍ଡ ବି ବିନ୍ଧୁଛି। ମୋ ମୁଣ୍ଡଟା ଏତେ ଜୋରସେ ବିନ୍ଧୁଛି ଯେ ଯେମିତି ଲାଗୁଛି ଫାଟି ପଡ଼ିବ। ମୋ ଆଖିକୁ ବି କିଛି ଦେଖାଯାଉନି। ଏତେ ଗୁଡ଼ିଏ ସିମ୍ପଟମ୍ସ ଦେଖାଯାଉଛି, ମାନେ ମୁଁ ଭାବୁଛି ଏକ୍ଜାମ ଦେବାଟା ବ୍ୟାଡ୍ ଡିସିସନ୍। ସୋ ତାହେଲେ ମୁଁ ଆଜି ଏକ୍ଜାମ ଦେବିନି ନା ଦିଦି? ଆହ ଆହ, ମୋ ପେଟ! ତମମାନେ ମତେ ଏମିତି ଦେଖୁଛ କଣ? ସତ କଥା କହୁଛି ମୁଁ। ମୋ ପେଟ ସତରେ କାଟୁଛି, ମୋ ମୁଣ୍ଡ ସତରେ ବିନ୍ଧୁଛି।
ଚୁପ୍, ଏକଦମ ଚୁପ୍।